ସାମ୍ବାଦିକଙ୍କ ଦୁଃଖ ବୁଝିବା ପାଇଁ ଭଦ୍ରକ ସାମ୍ବାଦିକ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତିଦିନ ଏକ କରି ଜୀବନକୁ ବାଜି ଲଗାଇ ସମ୍ବାଦ ସଂଗ୍ରହ କରି ଆସୁଛନ୍ତି। ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖ ଦାରିଦ୍ର୍ୟ ସମସ୍ୟାକୁ ପହଞ୍ଚାଉଥିବା ସାମ୍ବାଦିକ କିନ୍ତୁ ନିଜର ପରିବାର ପ୍ରତିପୋଷଣ ପାଇଁ ଭତ୍ତାଟିଏ ଯୋଗାଇ ଦେବାକୁ ଅନେକବାର ସାମ୍ବାଦିକମାନେ ସରକାରଙ୍କ ପାଖରେ ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ବାରମ୍ବାର ଗୁହାରି କରିଛନ୍ତି ସିନା, କିଛି ବି ସୁଫଳ ମିଳିପାରି ନାହିଁ। ବିଭିନ୍ନ ସମସ୍ୟା, ବିଭିନ୍ନ ଆପତ୍ତି ବିପତ୍ତି, କୋଭିଡ଼ 2019 ହେଉ ବା ଡେଲ୍ଟା ଭାଇରସ୍ ବା ଓମିକ୍ରନ୍, ସବୁବେଳେ ନିଜର ଅବିରାମ କାର୍ଯ୍ୟ କରି ସାମ୍ବାଦିକ ତାର ବୃତ୍ତିକୁ ବଞ୍ଚାଇ ଆସୁଛନ୍ତି। ପୁନର୍ବାର ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ, ହକର, କ୍ୟାମେରାମ୍ୟାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜନସାଧାରଣଙ୍କୁ ନ୍ୟାୟ ପାଇଁ ଆଗେଇ ଆସୁଥିବା ସାମ୍ବାଦିକଟି କେବେ ନ୍ୟାୟ ପାଉଛି।